ସେଦିନ ଅଟୋବାଲା ସହ ଏମିତି ହେଇଥିଲା। ଅଟୋବାଲା ଜଣକ ଭିତରେ ବସିଥିଲା, ବାହାରେ ଦୁଇ ଜଣ ପୋଲିସବାଲା ଥିଲେ। ଜଣେ ୟୁନିଫର୍ମ ପିନ୍ଧିଥିଲା, ଆଉ ଜଣେ ବିନା ୟୁନିଫର୍ମରେ ଥିଲେ। ଆଉ ଦୁଇ ଜଣ ପୋଲିସ ଅଫିସର ମିଶି ଅଟୋବାଲାକୁ ଛେଚି ଦେଇ ଯାଉଥିଲେ। ଅଟୋବାଲା ଜଣକ ନେହୁରା ହେଉଥିଲା, "ବାବୁ, ମୁଁ ମରିଯିବି, ମୋତେ ପିଟନି, ମୋତେ ଛାଡ଼ି ଦିଅନ୍ତୁ, ମୋର ଭୁଲ ହେଇଯାଇଛି", ଏମିତି କିଛି କହୁଥିଲା। କିନ୍ତୁ ପୋଲିସ ବାବୁମାନେ ଶୁଣୁନଥିଲେ। ଯେମିତି ଅଟୋବାଲାକୁ ମାରି ମାରି ମାରିଦେବାକୁ ବସିଥିଲେ। ହାତରେ ଗୋଟିଏ ବାଡ଼ି ଧରି ଅଟୋବାଲାକୁ ଏମିତି ପିଟିଥିଲେ, ଅଟୋବାଲା ଜଣକ ଯେମିତି ସେ ଅଟୋ ଭିତରେ ବସି ଛଟପଟ ହେଇଯାଇଥିଲା। ରାହା ଧରି ଚିତ୍କାର କରୁଥିଲା, "ମୋତେ ଛାଡ଼ି ଦିଅନ୍ତୁ, ମରିଯିବି, ମରିଯିବି" କହି ଗୋଡ଼ ଧରୁଥିଲା। କିନ୍ତୁ ପୋଲିସବାଲା ଶୁଣିନଥିଲେ। ତାକୁ ସେମିତି ମାଡ଼ ମାରିଥିଲେ। ସେମିତି ମାଡ଼ ମାରି ମାରି ତାକୁ ଲହୁ ଲୁହାଣ କରିଦେଇଥିଲେ। ଦର୍ଶକ ବନ୍ଧୁ, ପ୍ରକୃତରେ ଏ ଅଟୋବାଲା ଜଣକ କ'ଣ କରିଥିଲା? କାହିଁକି ଅଟୋବାଲାଟିକୁ ଏମିତି ନୃଶଂସ ଭାବେ ପୋଲିସ ଦୁଇ ଜଣ ମାଡ଼ ମାରିବାରେ ଲାଗିଥିଲେ? ତା ପଛର କାରଣ, ତା ପଛର ସତ ଏବେ ସାମ୍ନାକୁ ଚାଲି ଆସିଛି। ହଁ ଆଜ୍ଞା, ସେଦିନ ଆମେ ଆପଣଙ୍କୁ ଏହି ଭିଡ଼ିଓ ଦେଖାଇଥିଲୁ। ଜଣେ ବ୍ୟକ୍ତି ଲୁଚି ଲୁଚି ଏ ଭିଡ଼ିଓଟିକୁ କରିଥିଲେ, ଯେଉଁଠି ଅଟୋବାଲା ଜଣକ ରଡ଼ି ଛାଡ଼ୁଥିଲା ଆଉ ଅଟୋବାଲାକୁ ସେଇ ଦୁଇ ଜଣ ପୋଲିସବାଲା ଏମିତି ମାଡ଼ ମାରୁଥିଲେ। କିନ୍ତୁ ଆଜି ଟିକେ ଏହି ସିସିଟିଭି କ୍ୟାମେରାକୁ ଦେଖିନିଅନ୍ତୁ, କେମିତି ରାସ୍ତା କଡ଼ରେ ସେହି ଅଟୋଟି ହିଁ ଠିଆ ହୋଇଥିଲା, ଯେଉଁଠି ଅଟୋ ରଖିବାକୁ ମନା କରାଯାଇଥିଲା। ଲୋକଙ୍କ ଭିଡ଼ ସତ୍ତ୍ୱେ ଏପଟେ ଅଟୋ ଆଣିବା ପାଇଁ ମଧ୍ୟ ମନା କରାଯାଇଥିଲା। କିନ୍ତୁ ଅଟୋବାଲା ଜଣକ ନିୟମକୁ ନ ମାନି, ପୋଲିସ କଥାକୁ ନ ଶୁଣି ନିଜ ଜିଦିରେ ସେହି ରାସ୍ତା ଦେଇ ଅଟୋ ଆଣିଥିଲା। ସେହି ନୋ ପାର୍କିଂରେ ହିଁ ଅଟୋଟିକୁ ରଖିଥିଲା ଆଉ ଲୋକଙ୍କ ଗହଳିରେ ଆହୁରି ଟ୍ରାଫିକ୍ ବଢ଼ାଉଥିଲା। ଅନ୍ୟପଟେ ଗୋଟିଏ ପୋଲିସ ଗାଡ଼ି ଆସିଥିଲା, ଅଟୋର ଆଗରେ ରଖିଥିଲା ଏବଂ ଅଟୋବାଲାଟି ପୋଲିସ ଗାଡ଼ିକୁ ଦେଖିଲା ପରେ ତାକୁ ସାଇଟ୍ ମାରି ଚାଲିଯିବାକୁ ବସିଥିଲା। କିନ୍ତୁ ହଠାତ୍ ସେଇ ପୋଲିସ ଗାଡ଼ି ଭିତରୁ ଜଣେ ପୋଲିସ ଅଫିସର ବାହାରିଥିଲେ, ଅଟୋଟିକୁ ଧରିବାକୁ ଚେଷ୍ଟା କରିଥିଲେ। କି ଦର୍ଶକ ବନ୍ଧୁ, ଏଇଠି ସେଇ ନୃଶଂସ ଅଟୋବାଲା ପୋଲିସ ଅଟୋଟିକୁ ଧରିଥିବା ଦେଖି ମଧ୍ୟ ଅଟୋକୁ ରଖିନଥିଲା, ସେମିତି ଅଟୋକୁ ଚଲେଇ ନେଇଯାଇଥିଲା, ଯାହାଫଳରେ ଅଟୋଟିକୁ ଧରିଥିବା ପୋଲିସ ଅଫିସର ଜଣକ ରାସ୍ତାରେ ଘୋଷଡ଼ି ହୋଇ ଚାଲି ଯାଇଥିଲେ। ଏପଟେ ଅଟୋ ଚାଲୁଥିଲା, ସେପଟେ ପୋଲିସ ବାବୁ ଅଟୋକୁ ଧରିଥିଲେ ଆଉ ଅଟୋ ସହିତ ଘୋଷାଡ଼ି ହେଇ ହେଇ ଯାଉଥିଲେ, ଯାହାଫଳରେ ଅଟୋଟି ନେଇ ଆଗରେ ରଖିଥିଲା। ସେଇଠି ପୋଲିସ ବାବୁଙ୍କର ମୁଣ୍ଡ ଯେମିତି ଗରମ ହୋଇଯାଇଥିଲା। ଦଳ ଦଳ ହେଇ ସମସ୍ତେ ଓହ୍ଲେଇଥିଲେ, ଅଟୋବାଲାଟିକୁ ମାଡ଼ ମାରି ମାରି ଲହୁ ଲୁହାଣ କରିଦେଇଥିଲେ। ଦର୍ଶକ ବନ୍ଧୁ, ପୋଲିସବାଲା ଜଣକ ଅଟୋକୁ ଧରିବା ସତ୍ତ୍ୱେ ମଧ୍ୟ ଅଟୋବାଲା ଜଣକ କେମିତି ଅଟୋକୁ ଚଲେଇ ନେଇଯାଇଥିଲା, କେମିତି ପୋଲିସବାଲାଙ୍କୁ ଜୀବନରୁ ମାରିବାକୁ ବସିଥିଲା, ତାକୁ ନେଇ ଅଟୋବାଲାର ଏଇଠି ଭୁଲ ଧରା ପଡ଼ିଯାଇଥିଲା ଆଉ ସେଇଠି ଅଟୋବାଲାକୁ ଏମିତି ମାଡ଼ ମରାଯାଇଥିଲା। ପୂର୍ବରୁ ଏମିତି ଗୋଟିଏ ମାଡ଼ ମାରିବା ଭିଡ଼ିଓ ଭାଇରାଲ ହେଉଥିବା ବେଳେ ଏବେ ପୁଣି ଥରେ ସେ ଭିଡ଼ିଓ ପଛର ସତ ଭିଡ଼ିଓଟି ସାମ୍ନାକୁ ଚାଲି ଆସିଛି ଆଉ ଭିଡ଼ିଓଟିକୁ ନିଜେ ପୋଲିସ ଭାଇରାଲ କରିଥିବା ନେଇ ଜଣାପଡ଼ିଛି। Bureau report, A1 Odia.